ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ହେରା ପଞ୍ଚମୀ ଅବସରରେ ମୁଁ ଶର୍ମିଷ୍ଠା ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଟି ଯୁଗରେ ତାଙ୍କର ଲୀଳା ବିସ୍ତାର କରିଛନ୍ତି। ସେହିପରି କଳିଯୁଗରେ ମଧ୍ୟ ମହାପ୍ରଭୁଙ୍କର ପାରିବାରିକ କଳହର ଅନେକ କଥା ରହିଛି। ସେଥିମଧ୍ୟରୁ ରଥଯାତ୍ରାର ଲକ୍ଷ୍ମୀନାରାୟଣ କଳି ସର୍ବଶ୍ରେଷ୍ଠ। ଆଜି ମହାପ୍ରଭୁଙ୍କର ଦାମ୍ପତ୍ୟ ଜୀବନରେ ହେଇଥିବା କଳି ପଦାକୁ ଆସିଛି। ଲକ୍ଷ୍ମୀ ସାନ୍ତାଣୀ ମା ରୁଷ୍ଟ ହୋଇ ଶ୍ରୀମନ୍ଦିରରୁ ବାହାରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜୁଛନ୍ତି। ସେଇ ପାରିବାରିକ କଳହକୁ ନେଇ ହେରା ପଞ୍ଚମୀର ସୃଷ୍ଟି ହେଇଛି। ହେରା ଅର୍ଥ ଦେଖିବା, ପଞ୍ଚମୀ ମାନେ ପଞ୍ଚମୀ ତିଥି। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଲକ୍ଷ୍ମୀ ସାନ୍ତାଣୀ ମା ଶ୍ରୀମନ୍ଦିରରୁ ରୁଷ୍ଟ ହୋଇ ବାହାରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜୁଛନ୍ତି। ସେଥିପାଇଁ ଆଜିର ଏଇ ପବିତ୍ର ଦିନଟିକୁ ହେରା ପଞ୍ଚମୀ ନାମରେ ନାମିତ କରାଯାଇଛି। ପ୍ରତ୍ୟେକ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ କେବେ ନା କେବେ ଯେକୌଣସି କାରଣ ପାଇଁ ହେଇଥାଉ ନା କାହିଁକି, ମିଠା କଳିଟିଏ ହେଇଥାଉ ପଛେ, କଳହ ନିଶ୍ଚିନ୍ତ ଭାବରେ ସୃଷ୍ଟି ହେଇଥାଏ। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କ ଦାମ୍ପତ୍ୟ ଜୀବନରେ ଆଜି ରଥଯାତ୍ରା ପାଇଁ କଳହ ସୃଷ୍ଟି ହୋଇଛି। ଜଗନ୍ନାଥ ମହାପ୍ରଭୁ ଜଲ୍ଦି ଫେରିଆସିବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିପାରି ନାହାନ୍ତି। ସେଇଥିପାଇଁ ଲକ୍ଷ୍ମୀ ସାନ୍ତାଣୀ ମା ରୁଷ୍ଟ ହେଇଛନ୍ତି। ପ୍ରତ୍ୟେକ ନାରୀ ତାର ପୁରୁଷର ପ୍ରତିଟି କାର୍ଯ୍ୟକୁ ତଦାରଖ କରିଥାଏ, ଅନ୍ୱେଷଣ କରିଥାଏ। ନାରୀ ହେଉଛି ପୁରୁଷର ଅନ୍ୱେଷଣକାରୀ। ନାରୀ ପୁରୁଷକୁ ଶୃଙ୍ଖଳିତ କରିଥାଏ। ସେହିପରି ଲକ୍ଷ୍ମୀ ସାନ୍ତାଣୀ ମା ଜଗନ୍ନାଥଙ୍କ କାର୍ଯ୍ୟକଳାପକୁ ତନଖିଛନ୍ତି, ତଦାରଖ କରିଛନ୍ତି। ସେଇଥିରେ ବ୍ୟତିକ୍ରମ ଦେଖି ସେ ରୁଷ୍ଟ ହେଇଛନ୍ତି। ଆମେ ପ୍ରତ୍ୟେକ ଦମ୍ପତି ଯଦି ଆମ ଦାମ୍ପତ୍ୟ ଜୀବନରେ କିଛିଟା ନିୟମ ପାଳନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରଥମତଃ ଉଭୟ ଉଭୟଙ୍କୁ ସମୟ ଦେବା। ନାରୀ ପୁରୁଷକୁ, ପୁରୁଷ ନାରୀକୁ ସମୟ ଦେବା ଉଚିତ। ଆମେ ଯେତେ କାର୍ଯ୍ୟବ୍ୟସ୍ତ ଭିତରେ ରହିଥାଉ ନା କାହିଁକି, ସେଇ ବ୍ୟସ୍ତତା ଭିତରୁ ସମୟ ବାହାର କରି ଉଭୟ ଉଭୟଙ୍କୁ ସମୟ ଦେବା ଉଚିତ। ଶ୍ରୀମନ୍ଦିରର ନୀତି ଅନୁସାରେ ପ୍ରତ୍ୟେକ ଗୁରୁବାର ଦିନ ବିଳମ୍ବିତ ରାତ୍ରିରେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ସାନ୍ତାଣୀଙ୍କ ମଣ୍ଡପକୁ ଯାଆନ୍ତି। ସେଠି କାକେରା ପିଠା ଖାଆନ୍ତି, ସେମାନଙ୍କ ମଧ୍ୟରେ ବାର୍ତ୍ତାଳାପ ହୁଏ। ଏଇ ନୀତିକୁ ଏକାନ୍ତ ସେବା କୁହାଯାଏ। ଏଇଠି ପ୍ରଭୁ ଆଉ ମା ସାନ୍ତାଣୀ ଉଭୟ ଉଭୟଙ୍କୁ ସମୟ ଦେଉଛନ୍ତି। ଆଉ ଉଭୟ ଉଭୟଙ୍କୁ ବିଶ୍ୱାସ କରିବା ଉଚିତ। ଆଉ ପରସ୍ପର ପରସ୍ପର ପ୍ରତି ବିଶ୍ୱସ୍ତ ହେବା ମଧ୍ୟ ବହୁତ ଜରୁରୀ। ପରସ୍ପର ପରସ୍ପରକୁ ସ୍ନେହ ସମ୍ମାନ କରିବା ଉଚିତ। ନାରୀମାନଙ୍କର ହୃଦୟ ମନ ମସ୍ତିଷ୍କ ଅପେକ୍ଷା ଅଧିକ କାମ କରିଥାଏ। ନାରୀମାନେ ହୃଦୟ ଦେଇ ଭଲ ପାଆନ୍ତି। ସେଥିପାଇଁ ପ୍ରତ୍ୟେକ ପୁରୁଷକୁ ତାର ନାରୀଟିର ହୃଦୟକୁ ସ୍ପର୍ଶ କରିବା ଉଚିତ, ତାର ହୃଦୟକୁ ବୁଝିବା ଉଚିତ। ଏଇଭଳି ଭାବରେ ଆମେ କିଛିଟା ନିୟମ ପାଳନ କଲେ ଦାମ୍ପତ୍ୟ ଜୀବନ ନିଶ୍ଚିନ୍ତ ଭାବରେ ସୁଖମୟ ହେବ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଇ ନିୟମର ବ୍ୟତିରେକ କରିଛନ୍ତି, ଯାହାଫଳରେ ତାଙ୍କ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଇଛି। ଯେତେବେଳେ ମହାପ୍ରଭୁ ଭାଇ ଭଉଣୀମାନଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିରକୁ ଆସିବା ପାଇଁ ରଥଯାତ୍ରାର ପର୍ବ ଆରମ୍ଭ କରିଛନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କୁ ଜଲ୍ଦି ଫେରି ଆସିବାର ପ୍ରତିଶ୍ରୁତି ଦେଇ ଗୁଣ୍ଡିଚା ମନ୍ଦିରରେ ଆସି ରହିଛନ୍ତି। ତାଙ୍କ ଫେରିବାର ବିଳମ୍ବ ଦେଖି ଲକ୍ଷ୍ମୀ ସାନ୍ତାଣୀ ମା ବିଚଳିତ ହେଇଛନ୍ତି, ବ୍ୟଥିତ ହେଇଛନ୍ତି, ରାଗ କରିଛନ୍ତି, ସାଧାରଣ ନାରୀଟିଏ ପରି କ୍ରୋଧିତ ହେଇଛନ୍ତି, ତାଚ୍ଛଲ୍ୟ କରି ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁଙ୍କ ଚରିତ୍ର ଉପରେ ସନ୍ଦେହ କରିଛନ୍ତି। ଏ ବିଚଳିତ ଅବସ୍ଥାରେ ସେ ସେଇ ସମୟରେ ମାତା ବିମଳାଙ୍କ ପରାମର୍ଶ ଲୋଡ଼ିଛନ୍ତି। ମା ବିମଳା ତାଙ୍କୁ କହିଛନ୍ତି, ତୁ ତୋ ପୁରୁଷକୁ ବାନ୍ଧି ରଖିପାରିନୁ, ତୋ ସ୍ୱାମୀକୁ ନିଜର କରିପାରିନୁ। ସେଇଠି ଲକ୍ଷ୍ମୀ ସାନ୍ତାଣୀ ମା କହିଛନ୍ତି, କେମିତି ମୁଁ କରିବି? ତ ମାତା ବିମଳା ପରାମର୍ଶ ଦେଇଛନ୍ତି ତନ୍ତ୍ର ପ୍ରୟୋଗ କରିବା ପାଇଁ। ମାତା ବିମଳା ହେଉଛନ୍ତି ତନ୍ତ୍ର ଯନ୍ତ୍ରର ଆରାଧ୍ୟ ଦେବୀ। ସେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଏକ ଚୂର୍ଣ୍ଣ ଦେଇଛନ୍ତି, ତାକୁ ମୋହଚୂର୍ଣ୍ଣ ବୋଲି କୁହାଯାଏ। ଆଉ କହିଛନ୍ତି, ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁଠି ଦେଖିବୁ ତାଙ୍କ ଆଗରେ ସେଇଟା ପକେଇ ଦେଇ ଆସିବୁ, ତାପରେ ସିଏ ଆଉ କେଉଁଠି ରହିପାରିବେ ନାହିଁ, ତୋ ପଛରେ ଧାଇଁ ଆସିବେ।
ହେରା ପଞ୍ଚମୀ ଦିନ ସନ୍ଧ୍ୟା ଧୂପ ପରେ ମା କ'ଣ କରିଛନ୍ତି ନା, ତାଙ୍କ ସେବାୟତମାନଙ୍କୁ ଧରି ବଡ଼ଦାଣ୍ଡକୁ ଆସିଛନ୍ତି। ଗୁପ୍ତ ଭାବରେ ବିନା ଶବ୍ଦରେ ଭିତର ଗୋହି ଦେଇ, ଗୋହିରା ସାହି ଦେଇ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିଛନ୍ତି। ଯେତେବେଳେ ସେ ଗୁଣ୍ଡିଚା ମନ୍ଦିର ପାଖରେ ନନ୍ଦିଘୋଷକୁ ଦେଖିଛନ୍ତି, ରାଗରେ ଜର୍ଜରିତ ହୋଇ ଗୁଣ୍ଡିଚା ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ସେଠି ଦେଖିଛନ୍ତି ଯେ ଶ୍ରୀଜୀଉମାନେ ଭକ୍ତମାନଙ୍କ ଗହଣରେ ବସିଛନ୍ତି। ପୂଜା ପଣ୍ଡା ସେବାୟତମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ସେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଆନନ୍ଦ ଉତ୍ସବ କରୁଛନ୍ତି। ଏହା ଦେଖି ଲକ୍ଷ୍ମୀ ସାନ୍ତାଣୀ କ୍ରୋଧିତ ହୋଇଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ପୂଜା ପଣ୍ଡାମାନେ ଏହି ସମୟରେ ମା ସାନ୍ତାଣୀଙ୍କୁ ଦେଖି ଭୟ ପାଇଛନ୍ତି। ହେରା ପଞ୍ଚମୀ କେବଳ ଗୋଟିଏ ଦିନ ବର୍ଷକେ ଥରେ ଜଗନ୍ନାଥଙ୍କ ପାଖରେ ଏକ ମାଳ ଲାଗି କରାଯାଏ, ଯାହାକୁ ଅଧର ଚୁମ୍ବିତ ମାଳା କୁହାଯାଏ। ଯେଉଁ ମାଳଟିକି ଜଗନ୍ନାଥଙ୍କ ମୁଖକୁ ସ୍ପର୍ଶ କରି ଲାଗି ହୋଇଥାଏ। ପୂଜା ପଣ୍ଡାମାନେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅଧା ଛାଡ଼ି ସେ ମାଳକୁ ଆଣି ଲକ୍ଷ୍ମୀ ସାନ୍ତାଣୀଙ୍କୁ ପିନ୍ଧାଇ ଦିଅନ୍ତି। ରାଗରେ ଲକ୍ଷ୍ମୀ ସାନ୍ତାଣୀ ସେ ମାଳକୁ କାଢ଼ି ଫୋପାଡ଼ି ଦିଅନ୍ତି ଆଉ ଯାଇ ଅବଢ଼ା ମଣ୍ଡପ ପାଖରେ ବସିଯାଆନ୍ତି। ସେଠି ସେବାୟତମାନେ, ପୂଜା ପଣ୍ଡାମାନେ ମାଙ୍କର ଆଳତି କରନ୍ତି, ମାଙ୍କୁ ପଣା ଦିଅନ୍ତି, ସାକର ଦିଅନ୍ତି, କାକରା ପିଠା ଖାଇବାକୁ ଦିଅନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଆଉ ସେଇଠି ବସି ମା ବିମଳା ମା ଦେଇଥିବା ମୋହଚୂର୍ଣ୍ଣକୁ ଫୋପାଡ଼ି ଦେଇ ଆସନ୍ତି। ତାପରେ ଯେତେବେଳେ ଶ୍ରୀମନ୍ଦିରକୁ ଫେରିବା ବାଟରେ ରାଜାଙ୍କ ନଅର ପାଖରେ ରାଜାଙ୍କୁ ଯାଇ କୁହନ୍ତି ଯେ ରାଜା, ତୁମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି, ତାଙ୍କୁ କହିଦେବ ସେ ମୋ ପ୍ରତି ବିଶ୍ୱସ୍ତ ହେଇନାହାନ୍ତି, କଥା ରଖିନାହାନ୍ତି। ମୁଁ ସାଗର ଦୁଲଣୀ, ବରୁଣ ରାଜାଙ୍କ କନ୍ୟା। ମୋତେ ସେ କଳମ ଶାଗ, ଡାଳୁଅ ଧାନର ଚାଉଳ ଦେଇ କହିଛନ୍ତି, ଏହାକୁ ରାନ୍ଧି ଖାଉଥା, ମୁଁ ଜଲ୍ଦି ଫେରିଆସିବି। ଏହା କହି ଆସି ଭାଇ ଭଉଣୀମାନଙ୍କୁ ସାଙ୍ଗରେ ଧରି ଏଠି ଆନନ୍ଦ ଉତ୍ସବ କରୁଛନ୍ତି। ମୋତେ ଅପମାନିତ ବୋଧ ହୋଇଛି, ମୋତେ ଅପମାନିତ ଲାଗିଛି। ତେଣୁକରି ମୁଁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେବିନି, ତାଙ୍କ ପାଇଁ ଶ୍ରୀମନ୍ଦିରର ଦ୍ୱାର ଫିଟାଇବି ନାହିଁ। ଏହିପରି କହି ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରି ଆସିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ କେହି ଜଣେ ପ୍ରିୟ ଲୋକକୁ ତାଙ୍କର ମୀମାଂସା ପାଇଁ ନିୟୋଜିତ କରାଯାଇଥାଏ। ଏଠି ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ସାନ୍ତାଣୀଙ୍କ ଦାମ୍ପତ୍ୟ କଳି ଭିତରେ ରାଜାଙ୍କୁ ନିୟୋଜିତ କରାଗଲା ତାଙ୍କର ମୀମାଂସା କରିବା ପାଇଁ। ଯେ ସାଧାରଣ ମାନବଙ୍କ ପରି ତନ୍ତ୍ରର ପ୍ରୟୋଗ କରାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ସେଇ ତନ୍ତ୍ରର ପ୍ରୟୋଗରେ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ମନ ଲାଗୁନାହିଁ। ସେ ଭାଇ ଭଉଣୀମାନଙ୍କୁ କହିଛନ୍ତି, ଚାଲ ଆମେ ଶ୍ରୀମନ୍ଦିରକୁ ଫେରିଯିବା, ଏଠାରେ ମୋ ମନ ଲାଗୁନାହିଁ। ନନ୍ଦିଘୋଷକୁ ଆଜ୍ଞା ଦେଇଛନ୍ତି। ରଥ ଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଇଛି ସିଂହ ଦ୍ୱାରରୁ ନାକଚଣ ଦ୍ୱାର ପର୍ଯ୍ୟନ୍ତ। ତ ବାହୁଡ଼ା ଯାତ୍ରାର ପର୍ବ, ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାହୁଡ଼ା ଦିନ ଶ୍ରୀଜୀଉମାନେ ରଥରେ ବସି ଶ୍ରୀମନ୍ଦିରକୁ ବାହୁଡ଼ିବା ବାଟରେ ରାଜାଙ୍କ ନଅର ପାଖରେ ରାଜା ନନ୍ଦିଘୋଷ ରଥକୁ ଅଟକାଇ ଦେଇଛନ୍ତି। ସେହି ସମୟରେ ବଳଦେବଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଅତିକ୍ରମ କରିଯାଇଛି। ଜଗନ୍ନାଥଙ୍କ ରଥକୁ ଅଟକେଇ ଦେଇଛନ୍ତି ରାଜା ଆଉ କହିଛନ୍ତି, ମହାପ୍ରଭୁ, ଲକ୍ଷ୍ମୀ ସାନ୍ତାଣୀ ମା ବହୁତ ରାଗିଛନ୍ତି, ରୁଷ୍ଟ କରିଛନ୍ତି, ଆପଣଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି ଆଉ କହିଛନ୍ତି ଆପଣଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଦେବେ ନାହିଁ, ଆପଣଙ୍କ ପାଇଁ ଶ୍ରୀମନ୍ଦିରର ଦ୍ୱାର ଫିଟାଇବା ନାହିଁ। ଏହିପରି ଲକ୍ଷ୍ମୀ ସାନ୍ତାଣୀ ମା ରୁଷ୍ଟ ହୋଇଛନ୍ତି। ତ ରାଜା କ'ଣ କରିଛନ୍ତି ନା, ସେବାୟତଙ୍କ ଦ୍ୱାରା ଲକ୍ଷ୍ମୀ ସାନ୍ତାଣୀଙ୍କୁ ସୁଶୋଭିତ ସୁସଜ୍ଜିତ ପାଲିଙ୍କିରେ ଅଷ୍ଟ ଐଶ୍ୱର୍ଯ୍ୟରେ ଶୃଙ୍ଗାର କରି ଲକ୍ଷ୍ମୀ ସାନ୍ତାଣୀଙ୍କୁ ଆଣିଛନ୍ତି। ରାଜା ନିଜେ ଜଗନ୍ନାଥଙ୍କ ଚକ୍ଷୁ ସମ୍ମୁଖକୁ ଲକ୍ଷ୍ମୀ ସାନ୍ତାଣୀଙ୍କ ପାଲିଙ୍କିକୁ ଟେକି ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଲକ୍ଷ୍ମୀ ସାନ୍ତାଣୀଙ୍କୁ ପିନ୍ଧେଇ ଦିଆଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ରଥର ଚାରିପଟରେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ପ୍ରଦକ୍ଷିଣ କରାଯାଇଛି। ତାପରେ ଲକ୍ଷ୍ମୀ ମାଙ୍କର ରାଗ ଟିକେ ଶାନ୍ତ ହେଇଛି। ତଥାପି ଅନ୍ତର୍ମନରେ ସେ ଖୁସି ଥିଲେ, ଜଗନ୍ନାଥଙ୍କର ଫେରିବାର ଖୁସି ଥିଲେ ମଧ୍ୟ ବାହ୍ୟ ମନରେ ଅଭିମାନରେ ମନେ ମନେ କହି ହେଇଛନ୍ତି, ତୁମେ ଆସ ପ୍ରଭୁ, ବଡ଼ ଦେଉଳ ପାଖକୁ ଆସ, ବଡ଼ ଦେଉଳର ମନ୍ଦିର ମୁଁ ତୁମ ପାଇଁ କେବେ ବି ଫିଟେଇବି ନାହିଁ, ତୁମକୁ ପ୍ରବେଶ କରିବାକୁ ଦେବି ନାହିଁ।
ଏହିପରି ମନେ ମନେ କହି କହି ଲକ୍ଷ୍ମୀ ସାଆନ୍ତାଣୀ ବଡ଼ ଦେଉଳ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆସିଛନ୍ତି। ଏହି ଥିଲା ହେରା ପଞ୍ଚମୀର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।